ବଡ଼ବିଲ ମୁନସିପାଲିଟି 26 ତାରିଖ ଯାଏ ସଟଡାଉନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ବଡ଼ବିଲ ମୁନସିପାଲିଟି ଅଞ୍ଚଳରେ କରୋନା ଗୋଷ୍ଠୀ ସଂକ୍ରମଣ ଯୋଗୁଁ କେନ୍ଦୁଝର ଜିଲ୍ଲାପାଳ ଜୁଲାଇ 5 ତାରିଖ ଠାରୁ ସଟଡାଉନ ଘୋଷଣା କରିଥିଲେ। ଏହା କ୍ରମଶଃ ବୃଦ୍ଧି ପାଉଥିବାରୁ ସଟଡାଉନକୁ 19 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଆଜି ଦିନ 9ଟା ସୁଦ୍ଧା କେନ୍ଦୁଝର ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 383ରେ ପହଞ୍ଚିଥିବା ବେଳେ 271 ଜଣ ଭଲ ହୋଇଛନ୍ତି। ଏବେ ବି 112 ଜଣ ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ ମଧ୍ୟରେ ବଡ଼ବିଲ ମ୍ୟୁନିସିପାଲିଟିରେ ହିଁ ଜିଲ୍ଲାର ପଜିଟିଭ୍ ସଂଖ୍ୟାର ଅଧାରୁ ଅଧିକ। ଆଜି ମଧ୍ୟ ବଡ଼ବିଲରୁ 13 ଜଣ ଲୋକାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଥର ପାଇଁ ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି। Bureau report, KD news Odia.